ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ। କୃଷ୍ଣପ୍ରସାଦ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବାଲ୍ୟ ବିବାହ ରୋକିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପୁଷ୍ପାଞ୍ଜଳି ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମହିଳା ଶିଶୁ ବିକାଶ ଅଧିକାରିଣୀ ମନୋରମା ଦେବୀ କାର୍ଯ୍ୟକ୍ରମ ଆୟୋଜନ ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥାକୁ ସମାଜର ସବୁ ସ୍ତରରେ ବିରୋଧ କରିବା ସହ କୋମଳମତୀ ଶିଶୁମାନଙ୍କର ସୁରକ୍ଷା ଦିଗରେ ବ୍ୟାପକ ଜନସଚେତନତା ସୃଷ୍ଟି ନିମନ୍ତେ ଅଙ୍ଗନବାଡ଼ି କର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ ବୋଲି ଶ୍ରୀମତୀ ମିଶ୍ର ମତ ଦେଇଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ନିଜ ନିଜ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରସାର ଏବଂ ପ୍ରଚାର କରିବା ପାଇଁ ଶପଥପାଠ କରିଛନ୍ତି। ଉତ୍ସବର ପ୍ରାରମ୍ଭରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସିଡିପିଓ ମନୋରମା ଦେବୀଙ୍କ ନେତୃତ୍ୱରେ ଜିଲ୍ଲା ମଙ୍ଗଳ ଅଧିକାରିଣୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ କାର୍ଯ୍ୟକୁ ନେଇ ଶ୍ରୀମତୀ ମିଶ୍ର ଭୂୟସୀ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବାଲ୍ୟ ବିବାହ ସଂଯୋଜିକା ସୁମିତା ଘୋଷ, ଜିଲ୍ଲା ମମତା ଯୋଜନା ସଂଯୋଜିକା ପ୍ରଣତି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ମତାମତ ପ୍ରଦାନ କରିଛନ୍ତି। ଏହି ସଚେତନତା ଶିବିରରେ ବ୍ଲକ ଅଧୀନସ୍ଥ 134ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଏବଂ ସୁପରଭାଇଜରମାନେ ଅଂଶଗ୍ରହଣ କରିଛନ୍ତି।
ଆସିକି ପହଞ୍ଚିଲେ, ଦେଖିଲି ସବୁ ଝିଅମାନେ ବହୁତ ସୁନ୍ଦର ଅଛନ୍ତି। ଆଉ ମୁଁ ବାଟରେ ଶୁଣୁଥିଲି ଯେ ବହୁତ ଆକ୍ଟିଭ ୱାର୍କର୍ସ କିଛି ଅଛନ୍ତି ଏଠି। ଆଉ ନିଶ୍ଚିତ ଭାବରେ ଆମର କାମକୁ ଆପଣମାନେ ଆଗେଇ ନେବେ। ବହୁତ ଏକ୍ସପିରିଏନ୍ସ ୱାର୍କର ନିହାତି ଥିବେ, ମୁଁ ଭାବୁଛି 10ରୁ 12 ବର୍ଷ ଉପରେ ସମସ୍ତେ ଥିବେ। ତେଣୁ ଇସ୍ୟୁସ୍ ଆସୁଛି, କ'ଣ ସମସ୍ୟା ଆସୁଛି, ସେଇ ସମସ୍ୟାକୁ କମ୍ୟୁନିଟି ମାଧ୍ୟମରେ ନିଜର ଇନଭଲଭମେଣ୍ଟ ନେଇକି ଆପଣମାନେ କେମିତି ସମାଧାନ କରିବେ, ସେ ସୂତ୍ର ଆପଣମାନଙ୍କ ପାଖରେ। ଆମେ ଖାଲି ବସିକି ଡାଇରେକ୍ସନ ଦେବୁ, ଏହା କର।
କୃଷ୍ଣପ୍ରସାଦ ବ୍ଲକରୁ ଦୁର୍ଗାଚରଣ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।